ବୁର୍ଲାସ୍ଥିତ ଭିଏସ୍ଏସ୍ ମେଡିକାଲ କଲେଜକୁ ୟୁନିଭର୍ସିଟିର ମାନ୍ୟତା। ଏନେଇ ଗତକାଲି ବିଧାନସଭାରେ ବିଲ୍ ପାରିତ ହୋଇଛି। ଏଣିକି ଏହି କଲେଜର ନାଁ Veer Surendra Sai Institute of Medical Science O Research ହେବ। ପ୍ରତିଷ୍ଠାନକୁ ଆର୍ଥିକ, ପ୍ରଶାସନିକ ଓ ଶିକ୍ଷାଦାନ କ୍ଷେତ୍ରରେ ଅଟୋନୋମି ଦେବାକୁ ବିଲ୍ରେ ବ୍ୟବସ୍ଥା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଦାମୋଦର ରାଉତ ଏ ସଂକ୍ରାନ୍ତୀୟ Veer Surendra Sai Institute of Medical Science O Research Bill 2013କୁ ଆଗତ କରିଥିଲେ। ଉଭୟ ଶାସକ ଓ ବିରୋଧୀ ସଦସ୍ୟ ସଂଶୋଧନୀ ପ୍ରସ୍ତାବ ସହ ଆଲୋଚନାରେ ଭାଗ ନେଇଥିଲେ। ମନ୍ତ୍ରୀ ରାଉତ କହିଥିଲେ ଯେ ଏହି ଭେଷଜ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଥିଲେ ମଧ୍ୟ କେତେକ ପ୍ରସଙ୍ଗରେ ଏହା ଉପରେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ରହିବ। ବିଶେଷକରି ପ୍ରଶାସନିକ ନିଷ୍ପତ୍ତି ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ବଳବତ୍ତର ରହିବ। ଏହାଛଡ଼ା ଆବଶ୍ୟକ ସ୍ଥଳରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟରେ ଚିକିତ୍ସା ବ୍ୟବସ୍ଥା ସହିତ ବିଜ୍ଞାନଗାର, କର୍ମଶାଳାକୁ ତଦାରଖ କରିପାରିବେ ଏବଂ ବିଶ୍ୱବିଦ୍ୟାଳୟ ସଂକ୍ରାନ୍ତୀୟ ବିଭିନ୍ନ ନୀତି ନିୟମ ପ୍ରଣୟନ କରିପାରିବେ। ତେବେ ସାମଗ୍ରିକ ପରିଚାଳନା ପାଇଁ ଏହି ବିଶ୍ୱବିଦ୍ୟାଳୟ ଲାଗି ଏକ ପରିଚାଳନା କମିଟି ଗଠନ କରାଯିବ। ରାଜ୍ୟର ମୁଖ୍ୟ ଶାସନ ସଚିବ ଏହି କମିଟିର ମୁଖ୍ୟ ରହିବେ। ଏହାର ସଦସ୍ୟ ଭାବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସଚିବ, ଅର୍ଥ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଉତ୍ତରାଞ୍ଚଳ ଆରଡିସି, ପ୍ରତିଷ୍ଠାନର ଡିନ୍ ଓ ନିର୍ଦ୍ଦେଶକ ରହିବେ। ରାଜ୍ୟପାଳ ବର୍ଷକୁ ଥରେ ଏହାର ପରିଚାଳନାର ସମୀକ୍ଷା ମଧ୍ୟ କରିପାରିବେ। ବିଶ୍ୱବିଦ୍ୟାଳୟ ପରିଚାଳନା ପାଇଁ 195 କୋଟି ଟଙ୍କା ଦିଆଯିବ। କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ 45 କୋଟି, ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ।
ଏକ ନନ୍ ଆଫିଲିଏଟିଂ ୟୁନିଭର୍ସିଟି ହେବ ଏବଂ ସେଠି କେମିତି ଶିକ୍ଷା, ଗବେଷଣା ଇତ୍ୟାଦି ଗୁଣାତ୍ମକ ଭାବରେ ବୃଦ୍ଧି ପାଇବ, ସେଥିପାଇଁ ସରକାର ଧ୍ୟାନ ଦେବେ ଏବଂ ସେ ସ୍ୱୟଂଚାଳିତ ହେଇକି ସେବା ଦିଗରେ କାର୍ଯ୍ୟ କରିବ। ଏହା ବହୁଦିନ ଧରି ପ୍ରତୀକ୍ଷିତ ଥିଲା।